ଆସନ୍ତା 8 ଓ 9ରେ ରାଜ୍ୟରେ ବର୍ଷା ସମ୍ଭାବନା। ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏପଟେ ରାଜ୍ୟରୁ ଶୀତ ଗାୟବ। ଡିସେମ୍ବରରେ ଆଉ ହେବନି ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ହେବନି ଶୀତ ଅନୁଭୂତ। ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜୋରଦାର ସ୍ୱାଗତ। ପାଦ ଧୋଇଦେଲେ, ପାଛୋଟି ନେଲେ ଗ୍ରାମବାସୀ। ଲୋକଙ୍କ ସହ ପାଦ ମିଳାଇ ନାଚିଲେ ରାଷ୍ଟ୍ରପତି। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ କାର୍ଯ୍ୟକ୍ରମରେ ହେଲେ ସାମିଲ। ବନ୍ଦ ହେବ ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ମାର୍ଗଦର୍ଶିକା ଆଣୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। କହିଲେ, ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି ସରକାର। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, ରାଜ୍ୟସଭା ରେସ୍ରେ ନାହିଁ, ଚର୍ଚ୍ଚା କେବଳ କପୋଳକଳ୍ପିତ। ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଦୀର୍ଘ 25 ବର୍ଷ ପରେ ଭାରତ ଫେରିଲେ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ନ୍ୟୁଜ୍ 18କୁ ଦେଲେ ସ୍ୱତନ୍ତ୍ର ସାକ୍ଷାତକାର। 25 ବର୍ଷ ଧରି କେଉଁଠି ଏବଂ କ'ଣ କରୁଥିଲେ, ଖୋଲିଲେ ଗୁମର। ନିଜ ବୈବାହିକ ଜୀବନ ଓ ଡ୍ରଗ୍ସ କେସ୍କୁ ନେଇ ମଧ୍ୟ ରଖିଲେ ମତ।